ସେଠି ରାହୁଲ ଗାନ୍ଧୀ ହେବେ, ଏଠି ନବୀନ ପଟ୍ଟନାୟକ ହେବେ। ଏତେ ବାଉଳି ହୁଅନି ଜୟନାରାୟଣ ମିଶ୍ର, ଏତେ ଅଣ୍ଡର ଏଷ୍ଟିମେଟ କରନି। କୋଉ ଲୋକ ତମେ? ମୁଁ ଯାହା ଶୁଣିବାକୁ ପାଉଛି, ହାରାହାରି ବିଜେପି ସ୍ୱାଧୀନ ସବୁ ମିଶିକିରି 25 ଖଣ୍ଡ ଆସିବେ, କଂଗ୍ରେସ ଏବଂ ନବୀନ ପଟ୍ଟନାୟକ ସରକାର ହବ, ନବୀନ ପଟ୍ଟନାୟକ ମୁଖ୍ୟମନ୍ତ୍ରୀ ହବ। ଚାରିଆଡ଼େ ଗାଁ ଗହଳିରୁ ମୁଁ ଏଇଟା ଶୁଣିକି ଯାଉଛି।
ସ୍ୱାଧୀନ।
ମେଣ୍ଢାଶାଳ ବୋଲି ଗୋଟେ ଗାଁ, ସେଇଠୁ ଶୁଣିଲି ଯେ ସରକାର ପରିବର୍ତ୍ତନ ହେଇଯିବ ଜାନୁଆରୀ ସୁଦ୍ଧା, ସେଠି ପରିବର୍ତ୍ତନ ହବ। ହାରାହାରି 235 ଅଛନ୍ତି ନା ଇଣ୍ଡିଆ ମେଣ୍ଟରେ, ଇଣ୍ଡିଆରୁ ଛାଡ଼ିବେ 38-40 ଜଣ ଆସି ଇଣ୍ଡିଆ ମେଣ୍ଟରେ ଯୋଗ ଦେବେ। ସେଠି ରାହୁଲ ଗାନ୍ଧୀ ହେବେ, ଏଠି ନବୀନ ପଟ୍ଟନାୟକ ହେବେ। ମୁଁ ଏଇନା ମେଣ୍ଢାଶାଳ କଣ୍ଟାବଡ଼ ବୋଲି ମଫସଲରୁ ଶୁଣିକି ଯାଉଛି। ତାଜିବ ଖବର ସେମାନଙ୍କ ପାଖେ ଅଥଚ ପହଞ୍ଚିଲାଣି, ଆମେ ଜାଣିପାରୁନୁ।
କଂଗ୍ରେସ କର୍ମୀ ମିଶିବେ ବିଜେଡିରେ?
ହେଇପାରେ।
ଭାଇ, ବିଜେଡି କୁଆଡେ ଆଇସିୟୁରେ ଅଛି ବୋଲି ଜୟନାରାୟଣ ମିଶ୍ର କାଲି କହିଛନ୍ତି।
ଜୟନାରାୟଣ ମିଶ୍ର ନିଜେ ଆଇସିୟୁରେ ଅଛନ୍ତି?
ନାଇଁ, ବିଜେଡି।
ନା, ସିଏ ନିଜେ ଅଛନ୍ତି।
ସେଥିପାଇଁ।
କୋଉଠି ଅଛନ୍ତି କହିଲୁ ଭାଇ, ମୁଁ ଟିକେ ଯାଏ ଦେଖେ ସେ କୋଉ ଅବସ୍ଥାରେ ଅଛନ୍ତି।
ସେ 6 ନମ୍ବର
ଆଉ ମୁଁ ଯିବି ହେରି, ତାକୁ ଟିକେ ଦେଖିଦେବି।
ସାଲାଇନ୍ ଲାଗିଛି।
ସାନ ଭାଇଟି ସେ।
କିଏ କହୁନାହାନ୍ତି, ବିଜେଡି କହୁଛି।
ନାଇଁ, ସିଏ।
କିଏ?
ଜୟନାରାୟଣ ମିଶ୍ର, ସିଏ ନିଜେ ଆଇସିୟୁରେ ଅଛନ୍ତି। ଜୋରେ ଝାଡ଼ା ଫାଡ଼ା ହଉଛି ତାଙ୍କର, ବାଉଳି ହଉଛନ୍ତି। ସେ ବାଉଳି ହେଇ କହୁଛନ୍ତି ବିଜେଡିରୁ ସବୁ ଛାଡି ପଳେଇ ଆସିବେ ତାଙ୍କ ପାଖକୁ, ସେ କୁଣ୍ଢେଇକି ଧରିବେ, କୋଳରେ ବସେଇବେ।
ମୁଣ୍ଡ ଖରାପ। ଭାଇ, ଜୟନାରାୟଣ ମିଶ୍ର ମୁଣ୍ଡ ଖରାପ ହେଇଗଲା।
ଏକଦମ ଖରାପ ହେଲେ ଖରାପ। ଆଉ ତାଙ୍କ ନାଡି ଫାଡି ଚାଲୁନି, ସାଲାଇନ ଦିଆହଉଛି ଏବଂ ସେ ଆଇସିୟୁରେ ଅଛନ୍ତି। ମୁଁ ଖବର ପାଇଲାଣି ଯେ କୋଉ ବେଡ୍, ଖାଲି ଶୁଣିଲେ ମୁଁ ଯିବି ଦେଖିବା ପାଇଁ କୋଉ ହସ୍ପିଟାଲ। ଏତେ ବାଉଳି ହୁଅନି ଜୟନାରାୟଣ ମିଶ୍ର, ଏତେ ଅଣ୍ଡର ଏଷ୍ଟିମେଟ କରନି। କୋଉ ଲୋକ ତମେ, କୋଉ ର୍ୟାଙ୍କର ଲୋକ ହେ ତମେ, ଏଡ଼େ ଏଡ଼େ କଥା କହୁଛ ହେ? ବିରାଟ ଦଳ କଂଗ୍ରେସ ଦଳ, ବିରାଟ ଦଳ ବିଜେଡି ଦଳ। କେତେବେଳେ କଣ ମୁଡ ହବ, ଭୟଙ୍କର ପରିସ୍ଥିତି ହବ, ତମକୁ ଖୋଜିଲେ ମିଳିବନି।
ମୁକିମ କହୁଛନ୍ତି ଯେ ବିଜେଡି କଂଗ୍ରେସ ମେଣ୍ଟ ହେଇପାରିବନି କେବେ।
ମୁକିମ କିଏ ମୁଁ ଜାଣିପାରୁନି। ସେ ଗୋଟେ ଆକ୍ସନ କମିଟିର ମେମ୍ବର। ସେ କଣ କରିବେ ନ କରିବେ ତାଙ୍କ ହାତରେ କଣଟା ଅଛି? ତାଙ୍କ ନିଜ କଥା ସେ ବୁଝନ୍ତୁ।